ବ୍ରହ୍ମପୁର ଖୋଡାସୀଙ୍ଗି ଅଞ୍ଚଳ ଅନ୍ତର୍ଗତ ଭରତ ବିହାର ନିବାସୀ ଅଶୋକ ମହାପାତ୍ର ୧୭ ବର୍ଷ ବୟସରେ ସେନା ବାହିନୀରେ ନିଯୁକ୍ତି ପାଇଥିଲେ। ସେନାରେ ନିଯୁକ୍ତି ପାଇବା ପରେ ସେ ଦେଶର ବହୁ ସୀମାନ୍ତ ବୋଡ଼ର୍ ଗୁଡ଼ିକରେ ସୈନ୍ୟ ରୂପେ କାର୍ଯ୍ୟ କରି ବିଭିନ୍ନ ସମସ୍ୟା ଓ କଷ୍ଟକୁ ପାର କରି ସେ କ୍ୟାପଟେନ ପଦବୀରେ ନିଯୁକ୍ତି ପାଇଥିଲେ। ଦୀର୍ଘ ୩୪ ବର୍ଷ ପୂର୍ବରୁ ଉର୍ଦ୍ଧ୍ବ ସମୟ ସେନାରେ କାର୍ଯ୍ୟରତ ରହିଥିବା ପରେ ବର୍ତ୍ତମାନ ୫୧ ବର୍ଷ ବୟସରେ ଅବସର ଗ୍ରହଣ କରି ନିଜ ଜନ୍ମ ମାଟିରେ ପହଞ୍ଚିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ରଙ୍କୁ ଅଞ୍ଚଳବାସୀଙ୍କ ସହ ଆଞ୍ଚଳିକ ସୋସାଇଟି ଓ ସମାଜସେବୀ ସଙ୍ଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୂଜାର୍ଚ୍ଚନା, ଧୂପ ଦୀପ ଜାଳି ବନ୍ଦାପନା ସହ ବାଣ ଫୁଟାଇ ବାଜା ଶଙ୍ଖର ରୋଷଣୀ କରି ନିଜସ୍ୱ ବାସଭବନ ସମ୍ମୁଖରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାସହ ସେ ଦୀର୍ଘ ୩୪ ବର୍ଷ ଧରି କାର୍ଯ୍ୟ କରି ଦେଶର ପ୍ରଥମ ନାଗରିକ ମହାମହିମ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବୀରତ୍ୱର ପୁରସ୍କାର ଓ ସମ୍ମାନ ହାସଲ କରିଥିବା ସେ କହିଛନ୍ତି।
୩୪ ବର୍ଷ ଚାକିରି କରିକିରି, ଭାରତ ମାତାର ସେବା କରିକିରି ମୁଁ ବର୍ତ୍ତମାନ ମୋର ନିଜ ଗାଁ ଜନ୍ମସ୍ଥଳୀ ବ୍ରହ୍ମପୁରକୁ ରିଟର୍ଣ୍ଣ ଆସିଲି। ମୁଁ ୩୪ ବର୍ଷ ବୟସରେ, ଯେତେ ବର୍ଷ ୩୪ ବର୍ଷ ଚାକିରି କରିଛି, ସେଇ ଚାକିରି ବୟସରେ ଟୋଟାଲ୍ ମୁଁ ୧୪ଟା ଷ୍ଟେଟ୍ରେ ଚାକିରି କରିଛି, ରାଜ୍ୟରେ ଚାକିରି କରିଛି, ଯେଉଁଟାକି ମୋର ଚାଇନା ବର୍ଡ଼ର और ପାକିସ୍ତାନ ବର୍ଡ଼ର और ଭୁଟାନ ବର୍ଡ଼ର ମହତ୍ତ୍ୱପୂର୍ଣ୍ଣ ଜାଗା ଥିଲା। ଯେମିତିକି ଆପଣମାନେ ଜାଣିଥିବେ, ମଣିପୁର, ନାଗାଲାଣ୍ଡ, ସିକିମ, ଆସାମ। ଲାଷ୍ଟ ମୁଁ ଏବେ ହିମାଚଳ ପ୍ରଦେଶରୁ ଆସିଲି, ହାଇ ଆଲ୍ଟିଚ୍ୟୁଡ଼୍ ଏରିଆରୁ, ଯେଉଁଟାକି 9000 ଏବଭ୍ ହାଇଟ୍ରେ ଅଛି। ମୁଁ ଆମର ସୋସାଇଟି ଆଉ ସମସ୍ତ ବ୍ୟକ୍ତିବୃନ୍ଦ ଯେଉଁମାନେ ମୋତେ ଏଇ ଉତ୍ସାହରେ ସାହାଯ୍ୟ କରିଛନ୍ତି ଆଉ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସମସ୍ତେ ଯେଉଁ ଏଇ ଉତ୍ସାହରେ ଯୋଗ ଦେଇ ଏଇ କାର୍ଯ୍ୟକ୍ରମଟାକୁ ଟିକେ ବଢ଼େଇକି ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ପୁଣି ଆଉ ଥରେ ଧନ୍ୟବାଦ କରୁଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ଗୋଟେ ଅଲଗା ମୁମେଣ୍ଟ ମୋ ପାଇଁ। କ'ଣ ପାଇଁ ୩୪ ବର୍ଷ ସେ ସେନାରେ ସର୍ଭିସ୍ କଲେ, ତ ମୋତେ ପିଲାମାନଙ୍କୁ ଧରିକି ମୋତେ ଏକଲା ହିଁ ସବୁକିଛି କରିବାକୁ ପଡ଼ୁଛି। ମୁଁ ଆଜି ବହୁତ ଖୁସି, ସିଏ ପୁରା ସୁରକ୍ଷିତ ଭାବରେ ସେଫଲି ମୋ ପାଖକୁ ପଳେଇ ଆସିଛନ୍ତି। ଆମେ ତ ପ୍ରତ୍ୟେକ କଥାରେ ତାଙ୍କୁ ବହୁତ ମିସ୍ କରୁଥିଲୁ। ହୋଲି ହଉ, ନ୍ୟୁ ଇୟର୍ ହଉ, ଯେଉଁ ବି ଅକେଜନ୍ ହଉ, ସମସ୍ତେ ପରିବାର ସହିତ ପାଳନ କରୁଥିଲେ। ତ ଆମେ ଏକା ଏକା ପିଲାମାନଙ୍କୁ ଧରି ପାଳନ କରୁଥିଲୁ। ସେତେବେଳେ ବହୁତ ଦୁଃଖ ଲାଗୁଥିଲା, ତଥାପି ଟିକେ ପ୍ରାଉଡ଼ ଫିଲ୍ ହେଉଥିଲା କି ସେ ଦେଶ ପାଇଁ କରୁଛନ୍ତି, ଠିକ୍ ଅଛି ବୋଲି। ତ ଆଜି ମୋ ପାଇଁ ବହୁତ ଗୋଟେ ମାନେ ବହୁତ ବଡ଼ ଦିନ, ମୁଁ ଯେଉଁଟାକି ମାନେ ବୟାନ କରିପାରିବିନି। ମାନେ ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।